କରୋନା ରୋଗ ପାଇଁ ଏବେକାର ଯେଉଁ କାଶ ରୋଗ ହେଉଛି, ତାହା ଛାଡ଼ୁନାହିଁ। ସେ ପାଇଁ ଆପଣଙ୍କୁ କରିବା ପାଇଁ ପଡ଼ିବ ଔଷଧ। ଆପଣ 50ଟି ତୁଳସୀ ପତ୍ର ନେବେ, ଅଦା ଆପଣ 20 ଗ୍ରାମ ବି ନେଇପାରନ୍ତି, ତାକୁ ନେଇ ଏବଂ ମହୁ ମିଠା ଅନୁସାରେ ନେବେ। ଅଦା ଏବଂ ତୁଳସୀ ପତ୍ର ପ୍ରଥମେ ଆପଣ ତାକୁ ଛେଚି କରି ତାକୁ ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ତାକୁ ଆପଣ ଗୋଟିଏ ପାତ୍ରରେ ଗୋଟେ ଗିନା କିମ୍ବା 2 ଗିନା ପାଣି ଦେଇକି ଫୁଟାଇବେ। ଯଦି ଆପଣ ଗୋଟିଏ ଗିନା ପାଣି ଦେଉଛନ୍ତି, ତାପରେ ଆପଣଙ୍କୁ ଫୁଟାଇବେ, ତା'ର ଅଧା ହେଲା ପର୍ଯ୍ୟନ୍ତ ଆପଣ ତାକୁ ଫୁଟାଇ ଚାଲିବେ। ଯଦି ଆପଣ 2 ଗିନା ପାଣି ଦେଉଛନ୍ତି, ତାହେଲେ ଆପଣଙ୍କୁ ଫୁଟେଇ ଫୁଟେଇ ଆପଣଙ୍କୁ ଗୋଟେ ଗିନାରେ ସମାପ୍ତ କରତେ ପଡ଼ିବ। ସମାପ୍ତ କରିସାରିଲା ପରେ ତାପରେ ଆପଣ ମିଠା ଅନୁସାରେ ମହୁ ଦେବେ। ମହୁ ଦେଇ ଆପଣ ତାକୁ ଫେଣ୍ଟି ଦେବେ। ଫେଣ୍ଟି ଦେଇ ଆପଣଙ୍କର କାଢ଼ା ପ୍ରସ୍ତୁତ, ଯାହା ଆପଣଙ୍କର କାଶ ଭଲ କରିଦେବ।